ସେ ମୁଦ୍ଦା ତାଙ୍କ ନେତାଙ୍କୁ ଗୁଳି ମାରିଦେବା ହଉ କି ପରୀକ୍ଷା ପତ୍ର ଲିକ୍ରେ 93ଟି ସିଟ୍ ବିକୁଥାନ୍ତେ, କେତେବେଳେ ଧରା ପଡ଼ିଲା? ମୁଁ ବୁଝିପାରୁନି। ଯିଏ ଲାଞ୍ଚ ଦେଇଛି ସେ ଆରେଷ୍ଟ ହେଉଛି, ଯିଏ କରଉଛି ସେ ଆରେଷ୍ଟ ହେଉନି, ତାର ମାନେ କ'ଣ?
କିନ୍ତୁ ସରକାର କହୁଛନ୍ତି ବିରୋଧୀ ତାଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଉଛି।
କାହା ସ୍ୱଚ୍ଛତା?
ସରକାରଙ୍କ ସ୍ୱଚ୍ଛତା।
ସ୍ୱଚ୍ଛତା ନଥିବ। ମୁଁ ତ କହୁଛି ଟାଇଡ୍ ୟୁଜ୍ କରନ୍ତୁ, ଟାଇଟ୍ କରିବା ଦରକାର ନା ୟୁଜ୍। ସ୍ୱଚ୍ଛତା କେମିତି ଆସିବ? ଜଣେ ମଳିନ ସରକାର ସ୍ୱଚ୍ଛତା କେମିତି ଆଣିବ? ଗୋଟେ ଆକ୍ସିଡେଣ୍ଟାଲ ସରକାର ସ୍ୱଚ୍ଛତା କେଉଁଠୁ ଆସିବ? ସ୍ୱଚ୍ଛତା ଆସିବ କେଉଁଠୁ? ସ୍ୱଚ୍ଛତା ଆଣିବା ପାଇଁ ଗୋଟେ ବ୍ୟବସ୍ଥା ଦରକାର, ଇଚ୍ଛା ଦରକାର। ଆରେ ସରକାରୀ ଦଳ ଲୋକ କହୁନାହାନ୍ତି, ମନମୋହନ ସାମଲ ବାଇଟ୍ ଦେଉଛି, ସେ କିଏ? ସେ କିଏ? ସରକାର ଅଛନ୍ତି।
ଦଳର ସଭାପତି।
କେଉଁ ଦଳ? ବିଜେପି। ବିଜେପି ଦଳ ସଭାପତି ମିଡ଼ିଆରେ ବାଇଟ୍ ଦେବ ସରକାରଙ୍କ ବିଷୟରେ, ଆସିଲା କେଉଁଠୁ? ତାମାନେ ସରକାର ମୁଖ୍ୟମନ୍ତ୍ରୀ ବୋଧେ ସେ। ଅପେକ୍ଷା କରନ୍ତୁ ନୂଆପଡ଼ା ନିର୍ବାଚନ।
ସଭାପତି କଣ ସେ କହିପାରିବେନି?
ଦଳ ସଭାପତି ଦଳ ବିଷୟରେ କହିବେ ନା ସରକାରଙ୍କ ବିଷୟରେ କହିବେ? କାହା ବିଷୟରେ କହିବେ?
ସଭାପତି ବା।
ସରକାର ଦଳ ସଭାପତି କହିବେ କାହା ବିଷୟରେ? କାହା ବିଷୟରେ କହିବା କଥା? ଯେଉଁ କେଳେଙ୍କାରୀ ହେଇଛି ତା ବିଷୟରେ କିଏ ଉତ୍ତର ରଖିବା କଥା? ମୁଖ୍ୟମନ୍ତ୍ରୀ। ସିଏ କହୁଛନ୍ତି କ୍ୟାନ୍ସର ହେଇଛି, ତାକୁ କାଟିକି ବାହାର କରିବାକୁ ପଡ଼ିବ, ମଲମ ଦେଲା ହେବନି। ମଲମ କିଏ ଦେଉଛି?
ନୂଆପଡ଼ା ମୁଖ୍ୟମନ୍ତ୍ରୀ ଗଲେ, ବିକାଶର ଭଣ୍ଡାର ଖୋଲିଲେ ମୁଖ୍ୟମନ୍ତ୍ରୀ।
ସେ ଖୋଲିବେ, ଫିର ବି ହାରିବେ, ଫିର ବି ହାରିବେ, ଫିର ବି ହାରିବେ। ତାଙ୍କୁ କିଏ ଜିତେଇ ପାରିବେ? ନୂଆପଡ଼ାରେ କଂଗ୍ରେସ ଆସୁଛି, ଗୁଆ ନଡ଼ିଆ ନୂଆପଡ଼ାରେ ପଡ଼ିବ। 14 3 15 ହେଉଛି, ଅପେକ୍ଷା କରନ୍ତୁ ସମୟ।